ଷ୍ଟାର୍ଟ ତ ଟୋଟାଲ ହଉନି ଆଉ। ଆଉ ରହିକି ସବୁ ଟାଇଟ୍ ହେଇଗଲାଣି ଆଉ।
ସେ 4-5 ଗାଡ଼ି ଥୁଆ ହେଲାଣି।
କେବଳ ବ୍ୟାଟେରୀ ଚାର୍ଜ ହବ, ଚାର୍ଜ ହେଲେ ଗାଡ଼ି ଷ୍ଟାର୍ଟ ହବ।
ଚାର୍ଜ ହେଇଯିବ ଟିକେ। ଚାର୍ଜ କୋଉଠି ହବ?
ଘଟି କରିବାକୁ ପଡ଼ିବ।
ଗାଡ଼ି ତ ଯାଉନି, କେମିତି କଣ ହବ?
ଗାଡ଼ି ଯାଉନି କଣ? ଗଡ଼ୁଛି ପରା।
ଗଡୁଛି।
ଆଗକୁ ପେଲୁନୁ, ଆଗକୁ ପେଲୁନୁ।
କିକ୍ ଯୋଗ ଗଡୁଛି ଟି। ମେନ୍ ଚକା ପମ୍ପ ନାହିଁ ଏଠି। ଚକା ପମ୍ପ ନହେଲେ ଟ୍ୟୁବରେ ବେଶୀ ପ୍ରେସର ପଡ଼ିବ, ଗୋତାରିକି ନେଇକି ଗଲା।
ଟ୍ୟୁବ୍ ନାହିଁ, ଟ୍ୟୁବ୍ ନାହିଁ ତାର।
ଟ୍ୟୁବ୍ ନାହିଁ?
ନାଇଁ, ଏଟା ଟ୍ୟୁବ୍ ଅଛି କି?
ପରା ମୁଁ ନୂଆଟା ପକେଇଥିଲି ଏବେ, ନୂଆ ପକେଇଥିଲି।
ନୂଆ ପକେଇ ତମ ଗାଡ଼ି ପଙ୍କଚର କରିଛ।
ନୂଆ ପଡ଼ିଛି ବା।
ମୁଁ 1500 ଟଙ୍କା ଯିବା ଚକା ଏବେ କେତେ ମାସ ତମ ପୁଅ ଯିବାରେ ମୁଁ ପକେଇ ଦେଇ ଯାଇଥିଲେ ସିଏ।
ଏବେ କ'ଣ କହିବ? ଘଟି ନେଇକି ଯିବା।
ହଁ, ଘଟି ନେଲେ ବ୍ୟାଟେରୀଟା ଚାର୍ଜ କଲେ ସେ ଷ୍ଟାର୍ଟ ହବ ଅଟୋମେଟିକ୍।
ଆଉ ପେଲି ଗାଡ଼ି ଗାଡ଼ି ବାହାରୁ କାଢ଼, ସେପଟେ କାଢ଼।
ଗାଡ଼ି ତ ଲିକ୍ ହେଲା ମାନେ ତମେ ବସିକି ଯାଇପାରିବନି କିଛି କରିବନି, ପେଲି ପେଲି ତମ ଜାହାଜ ପଳେଇବ ଆଉ।
ହଁ, ମୋ ଗାଡ଼ିଟା ଇଏ ହେଇଗଲାଣି ବସିକି।
ଇଏ ହେଇଗଲା, ପୋଛିକି ରଖୁନ।
ଗାଡ଼ି ପମ୍ପ ନାହିଁ।
ହଁ।
ସେଇ ହିସାବରେ ଚକାଟା ଟାଇଟ୍ ଲାଗୁଛି।
ହଁ।
ସେଇ ହିସାବରେ ଟାଇଟ୍
ଏ ପମ୍ପ ଦେଲେ ତାଙ୍କ ଜେଜେ ଆଣି ଦେଇଦେବ, ଦେଇଦେଲେ ନେଇ ଗଡ଼େଇକି ନେଇ ହବନି। ଆଁ, ତାଙ୍କ ସାନ ଜେଜେ ମାଗି ଆଣି ଯାଉନ।
ଘଣ୍ଟା 2 ଘଣ୍ଟା ଲାଗିବ, 2 ଘଣ୍ଟା ଖଣ୍ଡେ ଚାର୍ଜ କରିଦେଲେ।
ନାଇଁ, ମୁଁ କ'ଣ କହିଲେ କି ଗାଡ଼ିଟା ନେଇକି ତମ ଦୁଆର ଠିକି ନେଇକି ପଳେଇବା, ଦୁଆର ନେଇକି ପଳେଇବା। ତୁ ସେଇଠୁ ବ୍ୟାଟେରୀ ଖୋଲିକି ଚାର୍ଜ କରିକି ଗାଡ଼ି ଦେଖିବୁ, ଗାଡ଼ି କେଉଁ କାରଣରୁ ଷ୍ଟାର୍ଟ ହଉନି ବୋଲି।
ଚାର୍ଜ କେତେ ସମୟ ଲାଗିବ ପାଇଁ?
ହେଇଯିବ ବ୍ୟାଟେରୀ।
ଚାର୍ଜ କେତେ ସମୟ ଲାଗିବ?
2 ଘଣ୍ଟା।
2 ଘଣ୍ଟା।
ସେମିତି କହିହେବ?
ଆଉ ତାଙ୍କ ସାନ ଜେଜେ ପମ୍ପ ମାଗି ଆଣିବା। ପମ୍ପ ଦେଲେ ଗଡ଼ିଯିବ। ସେଇ ଚାଇନା ପମ୍ପ ଅଛି ବା।
ଗୋଟେ କପଡ଼ା ଆଣେ, ପୋଛିବା।
ହଁ।
ପୋଛିବା।
ଏ ତମ ଦୁଆର ଟିକେ ଖୋଲ।
ସେଠି କ'ଣ କରିବୁ?
କପଡ଼ା ଏଇଠି ମାଗିଦବ ଟିକେ। କ'ଣ ତାଙ୍କର କପଡ଼ା ନାହିଁ ରହୁନ। ତମ ପୁଅଟି ସିଏ ଗାଡ଼ି କେତେ ଧୋଇ ସାମ୍ପୁ ମାରି। ମୋ ଗାଡ଼ି ଖରାପ ହେଇକି 4-5 ମାସ ହେଲା ପଡ଼ିଲାଣି। ଏଇ ଏଇ ଏଇଠି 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 ଏଇ ଏଇଠି ତ ଏଇଠି ତ ଏଇ ଏଇ ଟାଟା ଟାଟା ଟାଟା। ଏ ଲୋପା ବୋଉ ସ୍ନା କହିଲାଣି, ଖାଇବା ମୁଢ଼ି ମିକ୍ସଚର ଦେଇଛନ୍ତି।
ଆଚ୍ଛା, ତାଟା କ'ଣ କଲୁ?
ହଁ।
ଲିକ୍ ଥିଲା?
ନା, ଲିକ୍ କ'ଣ?
ଲିକ୍ ନାହିଁ ଟି। ଆଉ ତାହେଲେ ପମ୍ପ ପଳଉଥିଲା କ'ଣ ପାଇଁ?
ପମ୍ପ ଥୁଆ ହେଲେ ପଳେଇବନି।
ହେଇ ସେମିତି ପଳଉଥିଲା। ମୁଁ ନୂଆଟା କାଣି କିଣିକି ପକେଇକି ସେ ଗଲେ, ଭାଇନା ଯାଇଥିଲେ, ବୋଲେ ଲିକ୍ କୁଆଡ଼ୁ ହେଇଗଲା କେଡ଼େ?
ଯଦି ମୁଁ ଆଜି ଗାଡ଼ି ରଖୁଛି, ଯଦି ସକାଳୁ କମିଲା ଯଦି ମୁଁ ଆଣିବି ଫେର ଗାଡ଼ି। ଆଣିଲେ ତାକୁ ଦେଖିକି ତାକୁ ନେବୁ।
ମେଗା ଟାଙ୍ଗି ଗାଡ଼ି ଯା।
ଆଉ କିଛି ଭୁଲ ନାହିଁ ଟି?
ନା।
ତାର ବ୍ୟାଟେରୀ
କିକ୍ ଭୁଲ ନଥିଲା, କିକ୍ ବି କରିଛି।
ଦେଖି କ୍ଲିକ୍।
କିକ୍ରା ଯୋଉ ପପୁନ ସେଦିନ ମାରିଲା ତ ସେଦିନ ରହିଲା ରହିଲା ଆଉ।
ୟୁଜ୍
ଆଉ ଏଇ ଯୋଉ କାମ ପରେ ସିନା କରିବୁ।
ଶୁଖିଲା ପଡ଼ିକି ସବୁ।
ହଁ, ତେଲ ବି ଅଛି, ତେଲ ନାହିଁ ଏଥିରେ।
ତେଲ ମୁଁ ଦେଖିନି।
ହବନି ଏ ଡବଲ ଷ୍ଟାଣ୍ଡ ମାଇଲେ ହବ।
ହଉନି।
ଏ ଗାଡ଼ିରେ ଡବଲ ଷ୍ଟାଣ୍ଡ ମାରିଲା ମନ ମାର।
କୋଉଠି ମାରି ପାରୁନି। ମୁଁ ଭିଡ଼ି ପାରୁନି।
ନୁହେଁ। ଏଇଥିରୁ ଚାହିଁଲେ ଷ୍ଟାର୍ଟ ହେଇପାରିବନି?
ହବ।
ହଁ, ଦେଖି ଷ୍ଟାର୍ଟ କଲ କିକ୍ରୁ।
ଆଉ ଯଦି ସେଲ୍ଫ କାମ ନ କଲା, କ୍ଲିକ୍ ମାରିବ ସେଲ୍ଫ ତ।
ନା, ସେଇଟା ୟୁଜ୍ କଲେ କ'ଣ ଠିକ୍ ରହିବ, ନହେଲେ
ହେଲା।
କୋଉଠି ଥୋଇବୁ?
ଗାଡ଼ି ଯୋଉଠି ଥୁଆ ହଉଥିଲା।
କାଲି ନେଇକି ଟିକେ ପକେଇଦା।
ଶିବ ଥିବ ଦେଖ।
ହଁ।
ଶିବ ଥିବ କ'ଣ ଦେଖ।
ଏଇ
ହଁ, ଥିବ ଥିବ, ସାଇଲ।
ମୁଁ ଟ୍ୟୁବଟାକୁ ଆଣିବି।
ଟ୍ୟୁବ୍ ହେଠି ଥୁଆ ହେଇଛି।
ଆଣିଥାଉ।
ପମ୍ପ ଯାଉଛି। ହଁ, ପମ୍ପ।
ଯାଉଛି ବାବା।
କୋଉଠି ଯାଉଛ?
ନାଇଁ ତ, ମୁଁ ଶୁଗାଉଛି ନାଇଁ।
ଯାଉଛି କାନୁନ।
କମିଗଲା ଟିକେ।
କାଇଁ, ମୁଁ ଜାଣିନି।
ହେଇରା ଏବେ ଜୋରେ ହେଲା। ଏଇଠି ଗୋଟେ।
ଯାଉଛି କଣ ବା?
ହଁ।
ଆସୁନ କାନିଅ।
ପମ୍ପ ଯାଉଛି।
ଆସୁନ କାନିଅ ତମେ। ନନା ଆସିଲା।
କୋଉଠି ପମ୍ପ ଯାଉଛି?
ଏଇଠି ହାତରେ ଅଛି ମୋର। କେମିତି ଦେଖିଦେଲି ଲିକ୍ଟା। ଲିକ୍ ଥିଲା।
ପମ୍ପ ଯାଉନି।
ତୁ ଯା ସାଇକେଲ ଯା, ତୁ ଇଏ କରିବୁ।
ଆଲୋ, ସିଏ କ'ଣ କରିବ?
ଏଇଠି କଡ଼ କଡ଼ ହେଇକି ସଁ ସଁ ହେଇଯାଉନି।
କାହିଁ ମୁଁ ଜାଣିପାରୁନି।
ତମ ଶୁଭା ଲିକ୍ ହେଇଛି ଗୋଟେ।
ଏ ଦେଖ, ପାଣି ଢାଳୁଛି।
ପୁରୁଣା ସେଇଠି ଗୋଟେ ଅଛି।
ପାଣି ମାରିଲେ ଜଣା ପଡ଼ିଯିବ।
ପାଣି ମାରେ ଫୁଟି ବାହାରିବନି।
ସେଇଠି।
ଏଇଠି ଏଇଠି ଉପରେ ଦେଖି।
ହଁ, ସାଉଣ୍ଡ ଆସିଲା ଏଥର।
ମାରିବି ଟିକେ।
ହେଟା କ'ଣ ମାନେ କ'ଣ ହେଇଛି ନା ହେଇନି?
ଲିକ୍ ହେଇଯା।
ଲିକ୍ ହେଇଛି ଟି?
କଟା କରିଛି। ମୁଁ ନେଇକି ଯା ତଳକୁ ନା କୋଉଠି?
ଆଉ ଗୋଟେ ନା ସେଇଠି ନେବ ଆଉ ଗୋଟେ
ପୁଣି ନେଇକି ଯା।
ବେଗ ନେଇ ସେ ଦେଖିଦବନି ଖୋଲି।
ହଁ, ସନ୍ଧ୍ୟା ନେଇକି ଯା।
ଚକାଟା କେମିତି ହଲିଦବ ଏଇଠି।
ଏ ଯୋଉ ବାଡ଼େଇ ହଉଛି ଯୋଉ।
ଦୋହଲୁଛି କେମିତି?
ଏ ଦୋହଲୁଛି ଯୋଉ।
ସେ ଧାଉ ଚକା ହେଇଗଲା। ତାର ଯୋଡ଼େ ସ୍ପୋକ ଛିଣ୍ଡେଇଛି।
ହଁ, ହେଇଠି ହେଇଠି ସେ ଛିଣେଇ ଦେଇଛି।
ସ୍ପୋକ ପାଇଁ ଅଲଗା ପଇସା। ଜେଜେ।
ଇଏ
ସ୍ପୋକ ପାଇଁ ଅଲଗା ପଇସା।
ହଁ।
ଇଏ ଯୋଉ 6 ଫୁଟାଣି ଦେଇ ଚଲଉ ସବୁ ଜିନିଷ।
ପକଉ ଚକା ଟୁରି କରି ଏକ ମାଟିକି ଯିବ। ଟ୍ୟୁବ୍ ପକେଇ ସବୁ ଇଏ ପଇସା ଗଲା।
ସ୍ପୋକ୍ ପକେଇବନି?
ହୁଁ, ସ୍ପୋକ ଯୋଡ଼େ ପକେଇବ। ଅଧେ ତ କହୁଛି ଚକା ଟୁରିଂ କରିଦିଏ, ଟୁରିଂ କରିକି।
ଡେରି ହଉଛି, ଦେଇକି ଆସିବୁ ହେରିକି ନହେଲେ।
ଟୁରିଂ କରିକି ପକେଇଲେ ଟ୍ୟୁବଟା ପଡ଼ିବ।
ସାଙ୍ଗମାନେ, ଗାଡ଼ି ପାଲାରେ ଆଜି ଗାଡ଼ି ସାଇକେଲରେ ଦିନ ଯାକ ପାଲା ଗଲାଣି। ହେଲା, ଗାଡ଼ିଟା ସେ ଯିବା ଦିନଠୁ କେରଳ ଜମାରୁ ଗାଡ଼ି ଆଉ କି ଚଲେଇବାର ନାହିଁ। ଗାଡ଼ିଟି ଖରାପ ହେଇକି ମାନେ ଷ୍ଟାର୍ଟ ହେଉନଥିଲା, ବ୍ୟାଟେରୀ ସରି ଚାର୍ଜ କମିଯାଇଥିଲା। ତା କିକ୍ଟା ବି ଲାଗିବା ସେତେବେଳେ ଜମାରୁ ହେଉନି। ଆମେ କ'ଣ ସେଲ୍ଫରେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ସେ କିକ୍ଟା ଟାଇଟ୍ ହେଇଯାଇଥିଲା। ତାକୁ ଆଜି ଲାଗି ଫୋନ୍ କରି ଜଣଙ୍କ ଜିତୁଠୁ ନମ୍ବର ଆଣିକି ଏବଂ ଜ୍ୱାଇଁ ସେ ଫୋନ୍ କଲି। ଫୋନ୍ କଲେ ସେ ଆସିଲେ, ଗାଡ଼ି ଦେଖିଲେ। ଦେଖିଲେ, ହଉ ତୁମେ ପମ୍ପ ଦିଆହେଇଗଲା ଠିକ୍ ନା। ପମ୍ପ ଦେଇ ସାରିକି କହିଲେ, ତୁମେ ଆଣ ଆମ ଗ୍ୟାରେଜକୁ ଆଣିଲେ ମୁଁ ଦେଖିକି କହିବି। ଆଉ ତାକୁ ନନାଙ୍କର ଚିନିର ନେଇକି ପିଲି ପିଲି ଗଲେ। ଗାଡ଼ି ହଉ ହଉ ଗାଡ଼ି ଠିକ୍ ହେଲା। ଗାଡ଼ି ଆସିକି ଘରେ ପାଇନି, ଗାଡ଼ି ପୁଣି ଲିକ୍ ହେଇଯାଇଛି। ଦେଖିଲା ସେ ଗୋଟେ ଏଡ଼ିକି ସରୁ ପିଣ୍ଡେ ବାହାରିଲା। ପୁଣି ଆଉ ଥରେ ତାକୁ ନା
କହିଲି ସୁ ସୁ ତମର ମମା।
ହଁ, ସୋନୁ କହିଲା, ବୋଲ ସୁ ସୁ କ'ଣ ହେଉଛି? କ'ଣ ହେଲା ତ ସାଙ୍ଗେ ସାଙ୍ଗେ ସଜ ହେଇକି ଆସିଲା। ଆଉ ଦେଖିଲା ସବୁ ଗାଡ଼ି କଣ୍ଟାଟା ପଶିକି ତାକୁ ଲିକ୍ ହେଇଯାଇଛି। ତାକୁ ଗାଡ଼ି ଆଣିକି ଆସିଥିଲୁ ଶ୍ୱଶୁର ବୋହୂ ଯାକ। ପୁଣି ଆଉ ଥରେ ଗଲି, ଆଉ ଥରେ ନନା ନେଇକି ତାକୁ ଗଲେ, ଗାଡ଼ିରେ ଲିକ୍ ମାଇଲେ, ଆଣିକି ଘରକୁ ଧରିକି ଆସିଲେ। ସିଆଡ଼ୁ ଆସୁ ଆସୁକା ସାଇକେଲ ପାଲା, ତା ସାଇକେଲ କ'ଣ ରିମ୍ ଭାଙ୍ଗି ଯାଇଛି। ତାର କ'ଣ କିରେ କିବିଲି ମିବିଲି କେତେ ପା ନାହିଁ, ମୁଁ ଜାଣିନି ସାଇକେଲ ବିଷୟରେ କିଛି। ହଁ, କେତେ ପାଲା ଅଛି ସାଇକେଲ ସକାଳେ ନନା ଗୋଟେ ପୁରୁଣା ଟାୟାର ରଖିଥିଲେ, ତାକୁ ପକେଇଲେ। ମୁଁ ଗୋଟେ ଟ୍ୟୁବଟେ କିଣିକି ଆଣିଥିଲି 90 ଟଙ୍କା ଦେଇ, ସେଇଟା ପଇଲା। ପୁଣି ଆହୁରି ତା ସ୍ପୋକ୍ ଛିଡ଼ି ଯାଇଛି 5ଟା। ଆଉ କ'ଣ ପୁଅ କହିଥିଲେ? ଆଉ କ'ଣ ଗୋଟେ କହିଥିଲେ ଟି?
ଟ୍ୟୁବ୍, ଟାୟାର।
ଟ୍ୟୁବଟା ତ ଟ୍ୟୁବ୍ ତ କିଣିକି ଆଣିଛି, ଟାୟାର ତ ଯେତେ ଦେଲେ ପୁରୁଣାଟେ। ଆଉ କ'ଣ ଗୋଟେ କିବିଲି ନା ବିଲି କ'ଣ ଗୋଟେ ପଡ଼ିବ ବୋଲି କହୁଥିଲେ।
କିବିଲି ପଡ଼ିବ।
ହେରା କ'ଣ ପଡ଼ିବ ମୁଁ ଜାଣିନି। ସ୍ପୋକ୍ ଆଉ କେତେ କ'ଣ ଅଛି କ'ଣ ପଡ଼ିବା ପାଇଁ, ସେ 100 150 ଟଙ୍କା ଲାଗିବ। ଆଜି ଗାଡ଼ିରେ ଗଲା 200, ସିଏ ସାଇକେଲ କେତେ 90 ଟଙ୍କା ସିଏ ନେଇଥିଲା, 9 3 12, 120, 320 ଟଙ୍କା। ପୁଣି ଆହୁରି ସଜ ପାଇଁ ଆହୁରି ଅଛି। ଗଲା କ'ଣ କରିବା? ଗାଡ଼ିଟା ଲକ୍ଷେ ଟଙ୍କା ଗାଡ଼ିଟା ନହେଲେ ଲୋକସାନି ହେଇଯିବନି ଆଡ଼େ ସଜ ନ କଲେ।
ଏଇଟା ଦାଣ୍ଡ ଆଡ଼େ ଯା ହାରି ପୁଅ, ତୁ ଢାଳି ଆଣିବୁନି କାନ। ଚାଲ, 2 ଦିନ ହେଲା ଭିଡ଼ିଓ ଛାଡ଼ିନି ବି, ମନ ଛିଡ଼ିଲାଣି ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିବା ପାଇଁ। ଖାଲି ମନ ବୁଝୁନି, ଟିକେ ଛାଡ଼ି ଦେଉଛି। ଭିଡ଼ିଓ ଛାଡ଼ିବା ଆଜି ଦେଖିବା।